ଘଡ଼ିକେ ଛୁଟୁଛି ଘୋଡ଼ା। ପଞ୍ଜାବ ରାଜନୀତିରେ ନୂଆ ଟୁଇଷ୍ଟ। ଚରଣଜିତ ସିଂ ଚନ୍ନିଙ୍କ ମୁଣ୍ଡରେ ପାଟଶିରିପା। ଚନ୍ନି ନେବେ କ୍ୟାପ୍ଟେନଙ୍କର ସ୍ଥାନ। ଦ୍ୱିତୀୟ ଥର କଂଗ୍ରେସ ବିଧାୟକ ଦଳ ବୈଠକରେ ସହମତି ପ୍ରକାଶ। ପୂର୍ବରୁ ଶୁଭୁଥିଲା ରନ୍ଧାୱାଙ୍କ ନାଁ। ୟୁପିରେ ବିଜେପିର 4.5 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ। ନିଜ ସରକାରର ରିପୋର୍ଟ କାର୍ଡ ସାର୍ବଜନୀନ କଲେ ଯୋଗୀ ସରକାର। ଗଣାଇଲେ ନିଜ ସରକାରର ଏକାଧିକ ସଫଳତା। କହିଲେ, ରାଜ୍ୟରୁ ନିର୍ମୂଳ ହୋଇଛି ମାଫିଆ ରାଜ। କୌଣସିଠାରେ ହୋଇନାହିଁ ସାମ୍ପ୍ରଦାୟିକ ଦଙ୍ଗା। ଟ୍ରାନ୍ସଫର ଏବଂ ପୋଷ୍ଟିଂ ପାଇଁ ବନ୍ଦ ହୋଇଛି ଲାଞ୍ଚ କାରବାର। ଆଇଏସ୍ଆଇ ଟେରର ମଡ୍ୟୁଲରେ ମୁମ୍ବାଇରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ଆତଙ୍କବାଦୀ ଜାକିର ହୁସେନ ଶେଖକୁ ଜେରା ସମୟରେ ଓଗାଳିଥିଲା ନିଜର ସହଯୋଗୀର ନାଁ। ଶେଖ ଇମ୍ରାନ ଓରଫ ମୁନ୍ନାକୁ ଆଜି ହିଁ କରାଯାଇଛି କୋର୍ଟ ଚାଲାଣ। ସେପଟେ 2 ଦିନିଆ ପୋଲିସ ରିମାଣ୍ଡରେ ଅଛି ଜାକିର ହୁସେନ ଶେଖ। କାଲିଠାରୁ କମ୍ପିବ ପିପିଲି ମଇଦାନ। ଉପନିର୍ବାଚନ ପାଇଁ ଆରମ୍ଭ ହେବ ଘମାସାନ ପ୍ରଚାର। ନିର୍ବାଚନରେ କୋଭିଡ କଟକଣା ପାଳନ କରି ପ୍ରଚାର ନେଇ ସତର୍କ କରିଛି ପ୍ରଶାସନ। ଇଭିଏମ୍ କମିଶନିଂ ସାଙ୍ଗକୁ ପ୍ରିଜାଇଡିଂ ଏବଂ ପୁଲିଂ ଅଫିସରଙ୍କର ପ୍ରଶିକ୍ଷଣ ବି ଶେଷ। ନିରପେକ୍ଷତା ଅବଲମ୍ବନ କରାଯିବା ନେଇ ରାଜ୍ୟ ନିର୍ବାଚନ କମିଶନ ସଜାଗ। ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟ ତୟାର। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଜେରା। 5 ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି 5 ଜଣିଆ ଟିମ୍। ଖୋଲିପାରେ ତଥ୍ୟ ଲିକ୍ ମାମଲାର ଗୁମର। ବର୍ଷା ହେଲା କାଳ। ରାଜଧାନୀରେ ଭାସିଗଲେ 15 ବର୍ଷୀୟ ଛାତ୍ର। ଶିରିପୁର ଶତାବ୍ଦୀ ନଗର ଅଞ୍ଚଳର ଜଣେ ଛାତ୍ର ଭାସି ଯାଇଥିବା ସୂଚନା। ଅଗ୍ନିଶମ ବିଭାଗ ପକ୍ଷରୁ ସନ୍ଧାନ ଜାରି। ଛାତ୍ର କଂଗ୍ରେସ ପକ୍ଷରୁ ରାସ୍ତାରୋକ। ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।